ପ୍ରଥମ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1920, option B 1927, option C 1930, option D 1940। ଏହାର ଉତ୍ତର ଅପସନ୍ ଏ 1920। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରକ୍ଷାମନ୍ତ୍ରୀ କିଏ ଥିଲେ? Option A Sardar Patel, option B Mahatma Gandhi, option C Rajendra Prasad, option D Baldev Singh. ଏହାର ସଠିକ୍ ଉତ୍ତର ଅପସନ୍ ଡି ବଲଦେବ ସିଂ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଅଧିକ ପରିମାଣରେ କ'ଣ ରହିଛି? ଅପସନ୍ ଏ ପାଣି, ଅପସନ୍ ବି ଗଛ, option C oxygen, option D ମାଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ଅକ୍ସିଜେନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Nepal, option B Bhutan, option C Bangladesh, option D Pakistan. ଏହାର ସଠିକ୍ ଉତ୍ତର ଅପସନ୍ ଏ ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ ଜୟ ଶବ୍ଦ କେତେ ଥର ଆସିଥାଏ? ଅପସନ୍ ଏ 8 ଥର, ଅପସନ୍ ବି 10 ଥର, ଅପସନ୍ ସି 15 ଥର, ଅପସନ୍ ଡି 18 ଥର। ଏହାର ସଠିକ୍ ଉତ୍ତର ଅପସନ୍ ବି 10 ଥର। ପରବର୍ତ୍ତୀ ପ୍ରଶ୍ନ, କରୋନା ଭ୍ୟାକ୍ସିନ୍ ସର୍ବପ୍ରଥମେ କେଉଁ ଦେଶ ବାହାର କରିଥିଲା? Option A Bharat, option B ଚୀନ, option C America, option D Russia. ଏହାର ସଠିକ୍ ଉତ୍ତର ଅପସନ୍ ଡି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ପ୍ରକାଶ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? Option A 8 minute 16 second, option B 8 minute 32 second, option C 8 minute 36 second, option D 8 minute 44 second. ଏହାର ସଠିକ୍ ଉତ୍ତର ଅପସନ୍ ଏ 8 ମିନିଟ୍ 16 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗାଇଥିଲେ? Option A Mahatma Gandhi, option B Abdul Kalam, option C Subhash Chandra Bose, option D Bhimrao Ambedkar. ଏହାର ସଠିକ୍ ଉତ୍ତର ଅପସନ୍ ଡି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ କିଏ ତ୍ରିରଙ୍ଗା ଝଣ୍ଡା ଉଡ଼ାଇଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନି ବିବାହ କରିଥିଲେ? Option A Narendra Modi, option B Jawaharlal Nehru, option C Morarji Desai, option D Atal Bihari Vajpayee. ଏହାର ସଠିକ୍ ଉତ୍ତର ଅପସନ୍ ସି ମୋରାରଜୀ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ମଦ ପିଉଥିବା ରାଜ୍ୟ କ'ଣ? Option A Telangana, option B Bihar, option C Uttar Pradesh, option D Chhattisgarh. ଏହାର ସଠିକ୍ ଉତ୍ତର ଅପସନ୍ ଡି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ସ୍ଥାପନ କରାଯାଇଥିଲା? Option A 1980, option B 1985, option C 1998, option D 2004। ଏହାର ସଠିକ୍ ଉତ୍ତର ଅପସନ୍ ଏ 1980। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ? Option A Valmiki, option B Tulsidas, option C Vyasadev, option D Surdas. ଏହାର ସଠିକ୍ ଉତ୍ତର ଅପସନ୍ ସି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? Option A Gita, option B ସମ୍ବିଧାନ, Option C Ramayana, option D Bible. ଏହାର ସଠିକ୍ ଉତ୍ତର ଅପସନ୍ ବି ସମ୍ବିଧାନ। ଆଜିର ଶେଷ ପ୍ରଶ୍ନ, ସ୍ୱତନ୍ତ୍ର ଭାରତରେ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଫାଶୀ ଦଣ୍ଡ ଦିଆଗଲାଣି? Option A 47, option B 52, option C 57, option D 61। ଏହାର ସଠିକ୍ ଉତ୍ତର ଅପସନ୍ ଡି 61।